ଖାଇସାରିବା ପରେ ଆପଣଙ୍କ ପେଟରେ ବହୁତ ଗ୍ୟାସ୍ ସୃଷ୍ଟି ହେଉଛି, ଅନକମ୍ଫର୍ଟ ଆପଣଙ୍କୁ ଫିଲ୍ ହେଉଛି, ଏହା ସହିତ ପେଟ ବି ବହୁତ ଟାଇଟ୍ ଲାଗୁଛି। ଏଇସବୁ କାରଣ ପାଇଁ ଦୁଇଟି ଫ୍ୟାକ୍ଟର୍ସ ଥାଏ। ଗୋଟେ ହେଉଛି ଆପଣଙ୍କର eating behaviour and lifestyle, second ହେଉଛି ବ୍ୟାକ୍ଟେରିଆଲ ଫର୍ମେଣ୍ଟେସନ୍। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଇଟିଂ ବିହେଭିୟର ଆଣ୍ଡ ଲାଇଫଷ୍ଟାଇଲ୍ ବିଷୟରେ କିଛି ବୁଝାଇ କରି କହିଥିଲି। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଦେଖନ୍ତୁ। ସେକେଣ୍ଡ ହେଉଛି ବ୍ୟାକ୍ଟେରିଆଲ ଫର୍ମେଣ୍ଟେସନ୍। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କାହିଁକି ଆପଣଙ୍କ ପେଟରେ ବ୍ୟାକ୍ଟେରିଆ ଏତେ ମାତ୍ରାରେ ବଢ଼ୁଛନ୍ତି ଏବଂ ବ୍ୟାକ୍ଟେରିଆ ବଢ଼ିବା ଯୋଗୁଁ କେମିତି ଭାବରେ ଆପଣଙ୍କର ଗ୍ୟାସ୍ ସୃଷ୍ଟି ହେଉଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଯେତେବେଳେ ଆପଣମାନେ କିଛି ବି ଖାଦ୍ୟ ଖାଇଥାନ୍ତି, ଫାର୍ଷ୍ଟ ଆପଣଙ୍କ ପାଟି ଦେଇକି ସେ ଖାଦ୍ୟ ଆପଣଙ୍କ ଖାଦ୍ୟନଳୀକୁ ଯିବ, ତାପରେ ଷ୍ଟମାକକୁ ଯିବ, ଷ୍ଟମାକରୁ ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଆସିବ, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଆସିବ। ଇଏ ଯେଉଁ ପ୍ରୋସେସଟା ରହିଛି, ଏ ସବୁ ପ୍ରୋସେସ୍ ଦ୍ୱାରା ଆପଣଙ୍କର ଖାଦ୍ୟ ଗତି କରେ ଏବଂ ହଜମ ହୁଏ, ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହୁଏ ଏବଂ ୱେଷ୍ଟ ପ୍ରଡକ୍ଟ ବାହାରେ। କିନ୍ତୁ କଥା ହେଲା ଯେ ଆପଣଙ୍କ ଖାଦ୍ୟଟା ହଜମ ହୁଏ କେମିତି? ମନେ ରଖନ୍ତୁ, ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ବ୍ୟାକ୍ଟେରିଆ ଅଛନ୍ତି, ଫଙ୍ଗସ୍ ଅଛନ୍ତି ଏବଂ ଇଷ୍ଟ ଅଛନ୍ତି। ଏମାନଙ୍କର କାମ କ'ଣ? ଏମାନେ ହେଉଛନ୍ତି ଗୁଡ୍ ବ୍ୟାକ୍ଟେରିଆ। ଏମାନଙ୍କର କାମ ହେଲା ଆପଣ ଯାହା ବି ଖାଉଛନ୍ତି ତାକୁ ଭଲ ଭାବରେ ଭାଙ୍ଗିବା, ହଜମ କରିବା ଏବଂ ନ୍ୟୁଟ୍ରିଏଣ୍ଟସକୁ ଅବଜର୍ଭ କରିବା, ଏହା ସହିତ ୱେଷ୍ଟ ପ୍ରଡକ୍ଟକୁ ବାହାର କରିବା। କିନ୍ତୁ ବେଳେବେଳେ ଏମିତି ବି ହୁଏ ଯାହାଦ୍ୱାରା କି ଆପଣଙ୍କର ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼େ, ଯେଉଁଥିରେ କ'ଣ ହୁଏ, ଆପଣଙ୍କର ଗ୍ୟାସ୍ ଅଧିକ ଉତ୍ପନ୍ନ ହେବ ଏବଂ ଗ୍ୟାସ୍ ଅଧିକ ଉତ୍ପନ୍ନ ହେବା ଦ୍ୱାରା ଆପଣଙ୍କ ପେଟ ଟାଇଟ୍ ଫିଲିଂ ପରି ଲାଗିବ। ଆପଣ ଦିନ ସାରା ଭିତରେ ଯାହା ବି ଖାଇଥାନ୍ତି, ସେଥିରେ କାର୍ବୋହାଇଡ୍ରେଟ୍ର ପରିମାଣ ଥାଏ। କିନ୍ତୁ ବେଳେବେଳେ ଆପଣମାନେ ଏମିତି କିଛି କାର୍ବୋହାଇଡ୍ରେଟ୍ ଖାଆନ୍ତି ଯେଉଁଗୁଡ଼ାକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭାଙ୍ଗି ପାରେନି, ଅର୍ଥାତ୍ ହଜମ କରିପାରେନି। ତ ସେସବୁ ଯେତେବେଳେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଆସିବ, ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ସେ ସବୁକୁ ଭାଙ୍ଗି ନଥିବ, ତ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଆସିବା ପରେ ସେଥିରୁ ଅଧିକ ଗ୍ୟାସ୍ ଉତ୍ପନ୍ନ ହେଇଥାଏ। ସେସବୁ ଖାଦ୍ୟ ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଆସିବା ପରେ ଭାଙ୍ଗେ, ଅର୍ଥାତ୍ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଯେହେତୁ ଆପଣଙ୍କର ବ୍ୟାକ୍ଟେରିଆ ଅଛନ୍ତି, ଇଷ୍ଟ ଅଛନ୍ତି, ଫଙ୍ଗସ୍ ଅଛନ୍ତି, ତ ସେଇ ସବୁ କାର୍ବୋହାଇଡ୍ରେଟ୍କୁ ଭାଙ୍ଗିବାର କାମ କରନ୍ତି। ଆଉ ଯେତେବେଳେ ଲାର୍ଜ ଇଣ୍ଟେଷ୍ଟାଇନ୍ରେ କାର୍ବୋହାଇଡ୍ରେଟ୍ ସବୁ ଭାଙ୍ଗିବ, ସେତେବେଳେ ଅଧିକ ଗ୍ୟାସ୍ ଉତ୍ପନ୍ନ ହେବ। କାରଣ ଯେଉଁ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଆପଣମାନେ ଖାଇଥିବେ, ଯଦି ପାକସ୍ଥଳୀରେ ହଜମ ନହେଲା, ଯଦି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହଜମ ନହେଲା, ତେବେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଆସିବା ପରେ ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ଅଧିକ କାମ କରିବାକୁ ପଡ଼ିବ। ଯଦି ସେ ଖାଦ୍ୟ ସବୁ ଆପଣଙ୍କ ପାଟିରେ କିଛି ମାତ୍ରାରେ ଭାଙ୍ଗି ଯାଇଥିବ ଏବଂ ତାପରେ ଆପଣଙ୍କ ପାକସ୍ଥଳୀରେ କିଛି ଭାଙ୍ଗିଥିବ, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କିଛି ଭାଙ୍ଗିଛି, ତାପରେ ଯଦି ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଆସିଲା, ତେବେ ବେଶୀ କାମ ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ କରିବାକୁ ପଡ଼ିବନି। କିନ୍ତୁ ଯଦି ଏସବୁ ଆଗରୁ କିଛି ନ ଭାଙ୍ଗିଛି, ସେମିତି ଭାବରେ ପଳେଇ ଆସିଲା ଆପଣଙ୍କ ଲାର୍ଜ ଇଣ୍ଟେଷ୍ଟାଇନ୍କୁ, ତେବେ ବହୁତ ପ୍ରୋସେସ୍ ଲେଟ୍ ହେବ ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଅଧିକ ଗ୍ୟାସ୍ ଉତ୍ପନ୍ନ ହେଇଥାଏ, ଯେମିତିକି ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ମିଥେନ୍ ଗ୍ୟାସ୍। ଏ ଦୁଇଟି ଗ୍ୟାସ୍ ଯୋଗୁଁ ହିଁ ଆପଣଙ୍କ ପେଟରେ ଅଧିକ ମାତ୍ରାରେ ଗ୍ୟାସ୍ ସୃଷ୍ଟି ହୁଏ। ଏବଂ ଯେତେବେଳେ ବି ଆପଣ ଏମିତି କିଛି ଖାଦ୍ୟ ଖାଉଛନ୍ତି କି ଯେଉଁଥିରେ କି କାର୍ବୋହାଇଡ୍ରେଟ୍ର ପରିମାଣ ଅଧିକ, କିମ୍ବା ଏମିତି କିଛି କାର୍ବୋହାଇଡ୍ରେଟ୍ ଯେଉଁଗୁଡ଼ାକୁ ଆପଣଙ୍କର ଷ୍ଟମାକ୍ ହଜମ କରିପାରିଲାନି, ଯେଉଁଗୁଡ଼ାକୁ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ ହଜମ କରିପାରିଲାନି, ତ ସେସବୁ ଯେତେବେଳେ ଭାଙ୍ଗେ, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଆସିକି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହୁଏ ଏବଂ ମିଥେନ୍ ଗ୍ୟାସ୍ ତିଆରି ହୁଏ। ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି, ଯଦି ଆପଣମାନେ ଦେଖିଥିବେ ତ ବୁଝିପାରିଥିବେ ଯେ ଆପଣଙ୍କ ପେଟରେ ନ୍ୟାଚୁରାଲି ଥାଏ oxygen, hydrogen, carbon dioxide, nitrogen ଏବଂ ମିଥେନ୍। ତ ଯେତେବେଳେ ନ୍ୟାଚୁରାଲି ଏ ଗ୍ୟାସ୍ ସବୁ ଆପଣଙ୍କ ପେଟରେ ରହୁଛି, ଯଦି ଏମିତି କିଛି ଖାଦ୍ୟ ଆପଣ ଖାଉଛନ୍ତି ଯେଉଁଥିରେ କି ଅଧିକ ଗ୍ୟାସ୍ ଉତ୍ପନ୍ନ ହେଲା, ତେବେ ସେ ସବୁ ଗ୍ୟାସ୍ ଦ୍ୱାରା ଆପଣଙ୍କ ପେଟ ଟାଇଟ୍ ଫିଲିଂ ଲାଗିବ, ଆପଣଙ୍କୁ ଗ୍ୟାସ୍ ସୃଷ୍ଟି ହେବ ଏବଂ ଅନକମ୍ଫର୍ଟ ଆପଣଙ୍କୁ ଫିଲ୍ ହେବ। ଏହା ସହିତ ଯେତେବେଳେ ଆପଣମାନେ ଫାର୍ଟିଂ କରିବେ, ସେତେବେଳେ ବହୁତ ଅଧିକ ବଦବୁ ବି ଆସିବ। ସେଥିପାଇଁ ତ ବେଳେବେଳେ ଏମିତି ଗୋଟେ ଗୋଟେ ଦିନ ଆସେ ଯେ ଯେତେବେଳେ ଆପଣମାନେ ଫାର୍ଟିଂ କରନ୍ତି, ବହୁତ ଅଧିକ ବଦବୁ ସେଥିରୁ ଆସେ, ସ୍ମେଲ୍ ବହୁତ ଖରାପ ଆସେ। ଆଉ ଏଭଳି ସମସ୍ୟା କେତେବେଳେ ହୁଏ? ଯଦି ଆପଣମାନେ ଏମିତି କିଛି ଖାଦ୍ୟ ଖାଉଛନ୍ତି ଯେଉଁଗୁଡ଼ାକ ଲେଟ୍ରେ ହଜମ ହୁଏ, ଯେମିତିକି ଗୁରୁପାକ ଖାଦ୍ୟ ଲେଟ୍ରେ ହଜମ ହେବ, ଯେମିତିକି ଡେରି ପ୍ରଡ଼କ୍ଟ, ସିଏ ବି ଗୁରୁପାକ ଖାଦ୍ୟ ଲେଟ୍ରେ ହଜମ ହୁଏ। ଏମିତି କିଛି ବିନ୍ସ ବି ରହିଛି ଯେଉଁଗୁଡ଼ାକ ଲେଟ୍ରେ ହଜମ ହେଇଥାଏ, ଯେମିତିକି ମଟର ଏବଂ କାବୁଲି ସୋଲା, ସେଥିରେ ରାଜମା ବି ଆସୁଛି। ତ ଏଭଳି ଖାଦ୍ୟ ଯେତେବେଳେ ଆପଣମାନେ ଖାଆନ୍ତି, କିଛି ମାତ୍ରାରେ ହଜମ ହେଇଥାଏ ଆପଣଙ୍କ ଷ୍ଟମାକରେ, ଆଉ କିଛି ମାତ୍ରାରେ ହଜମ ହେଇପାରେନି। ଏବଂ ସେଇ ସବୁ ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ନ ଭାଙ୍ଗିପାରେ ଏବଂ ଆସେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ, ସେଥିରେ ଅଧିକ ମାତ୍ରାରେ ଗ୍ୟାସ୍ ସୃଷ୍ଟି ହୁଏ, ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ କରାଇବ ଏବଂ ଫାର୍ଟିଂ ସମୟରେ ବି ଆପଣଙ୍କୁ ବହୁତ ଅଧିକା ସ୍ମେଲ୍ ବି ଆସେ। ଆପଣଙ୍କ ଭିତରୁ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି ଡେରି ପ୍ରଡ଼କ୍ଟ ଖାଇବା ଦ୍ୱାରା ବି ବହୁତ ଅଧିକ ଗ୍ୟାସ୍ ସୃଷ୍ଟି ହେଇଥାଏ।
କାହିଁକି ହେଇଥାଏ? କାରଣ ଡେରି ପ୍ରଡକ୍ଟରେ ଲାକ୍ଟୋଜ୍ ନାମକ ଏକ ପ୍ରକାର ସୁଗର ରହିଛି, ଯାହା ଭାଙ୍ଗିବାରେ ବହୁତ ଲେଟ୍ ହୁଏ ଏବଂ ଲାକ୍ଟୋଜ୍ ନାମକ ଏ ସୁଗରକୁ ଭାଙ୍ଗିବା ପାଇଁ ନ୍ୟାଚୁରାଲି ସମସ୍ତଙ୍କ ଇଣ୍ଟେଷ୍ଟାଇନ୍ରେ ରହିଥାଏ ଲାକ୍ଟେଜ୍ ଏନ୍ଜାଇମ୍ସ। କିନ୍ତୁ ଜଣେ ଜଣେ ବ୍ୟକ୍ତି ଥାନ୍ତି ଯେଉଁମାନଙ୍କର ଇଣ୍ଟେଷ୍ଟାଇନ୍ରେ ଲାକ୍ଟେଜ୍ ଏନ୍ଜାଇମ୍ସର ପରିମାଣ ବହୁତ କମ୍ ଥାଏ ଏବଂ ସେଇମାନଙ୍କର ହିଁ ଡେରି ପ୍ରଡ଼କ୍ଟ ଖାଇଲେ ଅଧିକ ମାତ୍ରାରେ ଗ୍ୟାସ୍ ସୃଷ୍ଟି ହେଇଥାଏ। ଡେରି ପ୍ରଡ଼କ୍ଟ ଭିତରେ ସେମାନଙ୍କର କ୍ଷୀର ବି ଆସୁଛି ଏବଂ ଛେନା ବି ଆସୁଛି, ପନିର ଆସୁଛି, ଯେତେ ସବୁ ଡେରି ପ୍ରଡ଼କ୍ଟ ରହିଛି, ପ୍ରାୟତଃ ସେଇ ଲୋକମାନଙ୍କର ଗ୍ୟାସ୍ ସୃଷ୍ଟି ହେବ ଯେଉଁମାନଙ୍କ ଇଣ୍ଟେଷ୍ଟାଇନ୍ରେ ଲାକ୍ଟେଜ୍ ଏନ୍ଜାଇମ୍ସର ପରିମାଣ ବହୁତ କମ୍ ଅଛି। ତା ଦ୍ୱାରା କ'ଣ ହୁଏ, ଯେତେବେଳେ ସେମାନେ ଡେରି ପ୍ରଡ଼କ୍ଟ ଖାଇଥାନ୍ତି ତ ସେସବୁ ଠିକ୍ ଭାବରେ ହଜମ ହେଇପାରେନି, ଗ୍ୟାସ୍ ସୃଷ୍ଟି ହୁଏ ଏବଂ ଯେତେବେଳେ ବି ଫାର୍ଟିଂ କରନ୍ତି, ବହୁତ ଅଧିକ ସ୍ମେଲ୍ ମଧ୍ୟ ଆସିଥାଏ। ଏହି ସମସ୍ୟା କନଷ୍ଟିପେସନ୍ ଦ୍ୱାରା ମଧ୍ୟ ହେଇଥାଏ। ଯେତେବେଳେ ଲଙ୍ଗ ଟର୍ମରେ ଆପଣଙ୍କର କନଷ୍ଟିପେସନ୍ ରହିଯିବ, ସେତେବେଳେ କ'ଣ ହୁଏ, ବ୍ୟାଡ୍ ବ୍ୟାକ୍ଟେରିଆ ସଂଖ୍ୟା ଇଣ୍ଟେଷ୍ଟାଇନ୍ରେ ବଢ଼ିଯାଏ, ଯାହାଦ୍ୱାରା କି ଆପଣ ଯେଉଁ ଖାଦ୍ୟ ଖାଇବେ, ଯାହା କାର୍ବୋହାଇଡ୍ରେଟ୍ ଖାଇବେ କିମ୍ବା ଯାହା ପ୍ରୋଟିନ୍ ବି ଖାଇବେ, ସେସବୁ ଠିକ୍ ଭାବରେ ହଜମ ହେଇପାରିବନି ଏବଂ ଆପଣଙ୍କ ଗୁଡ୍ ଏନ୍ଜାଇମ୍ସ ମାନଙ୍କର ସଂଖ୍ୟା କମିଯିବ। ଆପଣଙ୍କ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା କମିଯିବ, ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିଯିବ, ଯେଉଁଥିରେ କି ଗ୍ୟାସ୍ ଅଧିକ ଉତ୍ପନ୍ନ ହେବ ଏବଂ ଟାଇଟ୍ ଫିଲିଂ ପରି ଲାଗିବ। ଏହା ସହିତ ଆପଣଙ୍କୁ ବହୁତ ଅନକମ୍ଫର୍ଟ ବି ଫିଲ୍ ହେବ, ଆସିଡିଟି ରିଫ୍ଲକ୍ସନ୍ ବି ଏଥିପାଇଁ ହେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଯେଉଁ ଦିନ ମାନଙ୍କରେ ଆପଣଙ୍କର ଅଧିକ ଟାଇଟ୍ ପରି ଲାଗୁଛି, ଆପଣଙ୍କ ପେଟ ବହୁତ ଅଧିକ ଓଭର ଗ୍ୟାସ୍ ହେଇଯାଉଛି ଆପଣଙ୍କର, ତ ଆପଣମାନେ ଦେଖନ୍ତୁ ଯେ ଆପଣମାନେ ସେଦିନ କ'ଣ ଖାଇଛନ୍ତି କିମ୍ବା ତା ଲାଷ୍ଟ ଡେରେ ଆପଣମାନେ କ'ଣ ଖାଇଛନ୍ତି। ଯଦି ଏମିତି କିଛି ଖାଦ୍ୟ ଖାଇଛନ୍ତି ଯେଉଁଗୁଡ଼ାକ ଠିକ୍ ଭାବରେ ହଜମ ହେଇନି ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଆସିବା ପରେ ଗ୍ୟାସ୍ ଉତ୍ପନ୍ନ ଅଧିକ ମାତ୍ରାରେ ହେଇଛି, ତ ସେଇ ସବୁ ଖାଦ୍ୟକୁ ଆପଣମାନେ ଆଭଏଡ଼ କରନ୍ତୁ, ଯେଉଁଥିରେ କି ଗ୍ୟାସ୍ ସମସ୍ୟା ଆପଣଙ୍କର ନ୍ୟାଚୁରାଲି କମିପାରିବ। ଏହା ସହିତ ବ୍ୟାକ୍ଟେରିଆଲ ଫର୍ମେସନକୁ ବି ଆପଣଙ୍କୁ କମେଇବାକୁ ପଡ଼ିବ। ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିଲେ ବି ଆପଣଙ୍କର ଗ୍ୟାସ୍ ସୃଷ୍ଟି ହୁଏ, ମୁଁ ପୂର୍ବରୁ ହିଁ ଆପଣଙ୍କୁ କହିଦେଇଛି। ତ ସେଥିପାଇଁ ବ୍ୟାଡ୍ ବ୍ୟାକ୍ଟେରିଆକୁ ବି ଆପଣଙ୍କୁ କମେଇବାକୁ ପଡ଼ିବ। ଯଦି ଆପଣମାନେ ଗୁଡ୍ ବ୍ୟାକ୍ଟେରିଆକୁ ବଢ଼େଇ ପାରିବେ, ତେବେ ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ନ୍ୟାଚୁରାଲି କମିପାରିବ। ସେଥିପାଇଁ ଆପଣଙ୍କୁ ଦହି ରେଗୁଲାର ଖାଇବାକୁ ପଡ଼ିବ। ଆପଣ କହିବେ, ଦହି ବି ଗୋଟେ ଡେରି ପ୍ରଡକ୍ଟ। ହଁ, ଦହି ବି ଗୋଟେ ଡେରି ପ୍ରଡକ୍ଟ, କିନ୍ତୁ ସେଥିରେ ଲାଇଭ୍ ବ୍ୟାକ୍ଟେରିଆ ଅଛନ୍ତି। ସେ ସବୁ ହେଉଛନ୍ତି ଗୁଡ୍ ବ୍ୟାକ୍ଟେରିଆ, ଯେଉଁମାନେ କି ଗୋଟେ ରାତି ଭିତରେ ସେମାନଙ୍କର ସଂଖ୍ୟା ବଢ଼ାନ୍ତି। ସେଥିପାଇଁ ତ ଯେତେବେଳେ ଆପଣମାନେ ଦହି ବସେଇବେ, ଆପଣମାନେ କ୍ଷୀରରେ ଗୋଟେ ଚାମଚ ଦହିର ଜୁଆ ପକେଇଥିବେ, ୟାନି ଗୋଟେ ଚାମଚ ଦହି ଆପଣ ମିଶେଇଥିବେ କ୍ଷୀରରେ, ଗୋଟେ ଫୁଲ୍ ପତିଲା କ୍ଷୀରରେ ଆପଣମାନେ ମିଶେଇଦେବେ, କିନ୍ତୁ ରାତି ପାହିଲା ବେଳକୁ ସେ ସବୁ ପୁରା ଦହି ହେଇଯାଇଥିବ, କାରଣ ସେଥିରେ ଥାନ୍ତି ଲାଇଭ୍ ବ୍ୟାକ୍ଟେରିଆ। ସେଥିପାଇଁ ଗୋଟେ ରାତି ଭିତରେ ହିଁ ସେମାନେ ନିଜର ସଂଖ୍ୟାକୁ ବୃଦ୍ଧି କରନ୍ତି। ଯଦି ରେଗୁଲାର ବେସିସ୍ରେ ଆପଣମାନେ ଦହି ଖାଇବେ, ବ୍ରେକଫାଷ୍ଟରେ ଦହି ଖାଇବେ, ତେବେ ଗୁଡ୍ ବ୍ୟାକ୍ଟେରିଆର ସଂଖ୍ୟା ଆପଣଙ୍କର ବହୁତ ଶୀଘ୍ର ବଢ଼ିବ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ, ଯେଉଁଥିରେ କି ଗ୍ୟାସ୍ ଫର୍ମେସନ୍ ଆପଣମାନଙ୍କର କମିବ, କନଷ୍ଟିପେସନ୍ ଫ୍ରି ହେବ ଏବଂ ପେଟର ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣମାନେ ରିହାତି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଆପଣମାନେ ଜାଣିଲେ ଯେ ବ୍ୟାକ୍ଟେରିଆଲ ଫର୍ମେଣ୍ଟେସନ୍ ଯୋଗୁଁ କେମିତି ଆପଣଙ୍କର ଗ୍ୟାସ୍ ସୃଷ୍ଟି ହେଇଥାଏ ଏବଂ ବ୍ୟାକ୍ଟେରିଆଲ ଫର୍ମେଣ୍ଟେସନ୍କୁ ଆପଣଙ୍କୁ କେମିତି କମେଇବାର ଅଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।